ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ବହୁତ ଇମ୍ପୋର୍ଟାଣ୍ଟ ଖବର ଆସିଛି। ଲ୍ୟାପଟପ୍ ସମସ୍ତଙ୍କର ଆସିଯାଇଛି ପିଲାମାନଙ୍କ। ଲ୍ୟାପଟପ୍ ଲିଷ୍ଟ, ଲ୍ୟାପଟପ୍ ନାମ ଗୁଡ଼ିକ ଆସିଯାଇଛି। 2023ରେ ଯେଉଁମାନେ ପରୀକ୍ଷାରେ ପାସ୍ କରିଥିଲେ 2023ରେ ପିଲାମାନେ, ସେ 2023ର ଯେଉଁ +2 ପିଲାମାନେ ପରୀକ୍ଷାରେ ପାସ୍ କରିଥିଲେ, ସେମାନଙ୍କର ଲ୍ୟାପଟପ୍ ଲିଷ୍ଟ ଆସିଯାଇଛି। ସେମାନେ ଲ୍ୟାପଟପ୍ ଯେଉଁ 30,000 ଟଙ୍କା ପାଇବାର ଥିଲା, ସେ 30,000 ଟଙ୍କା ସେମାନେ ପାଇବେ। ଲ୍ୟାପଟପ୍ ଲିଷ୍ଟ, ଅର୍ଥାତ୍ ସେମାନେ 30,000 ଟଙ୍କା ଲ୍ୟାପଟପ୍ ପରଚେଜ୍ ପାଇଁ ସେମାନେ ପାଇବେ। ସେମାନଙ୍କର ପାସବୁକ୍କୁ ଡାଇରେକ୍ଟ ତାଙ୍କର ଜମା ହେଇଯିବ। ମୁଁ ଦେଖାଉଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ। ଦେଖନ୍ତୁ, 12th pass ପିଲାମାନଙ୍କ ପାଇଁ ଯେଉଁମାନେ meritorious students for the purchase of laptop, 30,000 ଟଙ୍କା 2023ରେ ଯେଉଁମାନେ ପାସ୍ କରିଥିଲେ ସେମାନଙ୍କର ଆସିଯାଇଛି। କେତେ କଟ୍ ଅଫ୍ ଅଛି, କ'ଣ ଅଛି, ଆମେ ପରେ ଜାଣିବା। ମୁଁ ତୁମକୁ ଲିଷ୍ଟ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆର୍ଟ୍ସ ଜେନେରାଲର ଲିଷ୍ଟ, ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଦେଖାହେଇଛି। ସେ ତୁମେମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଯାହାଫଳରେ କି ମୁଁ ସେଇଠି ତୁମକୁ ଏ ଲିଷ୍ଟ ପଠାଇଦେବି, ତୁମେ ଲିଷ୍ଟ ଦେଖିପାରିବ। ତେଣୁ ଏଇଠି ଦେଖନ୍ତୁ, ଆର୍ଟ୍ସର ଅନୁଗୁଳର ଡିଷ୍ଟ୍ରିକ୍ଟ ଚାଲିଛି। ଅନୁଗୁଳ ଡିଷ୍ଟ୍ରିକ୍ଟର କେତେ ପିଲା ପାଇଛନ୍ତି ଦେଖ। ଅନୁଗୁଳ ଡିଷ୍ଟ୍ରିକ୍ଟ ପରେ ଆସିଯିବ କେଉଁ ଡିଷ୍ଟ୍ରିକ୍ଟ ନା ଅନୁଗୁଳ ଡିଷ୍ଟ୍ରିକ୍ଟ ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଅନୁଗୁଳର 89 ପିଲା, 79 ଜଣ ପିଲା ପାଇଛନ୍ତି। 79 ଜଣ ଦେଖିପାରୁଛନ୍ତି, 79 ଜଣ ପିଲା ଅନୁଗୁଳରୁ ପାଇଛନ୍ତି। ତୁମ ନାମ, ତୁମର ଏଇଠି କ'ଣ ଅଛି ନା ଡିଷ୍ଟ୍ରିକ୍ଟର ନାଁ, ବ୍ଲକ ନାମ, ଷ୍ଟ୍ରିମ୍ ନାମ, କେଉଁ ଆର୍ଟ୍ସ ନା ସାଇନ୍ସ ନା କଲେଜ ନାଁ ବି ଅଛି, କ୍ୟାଣ୍ଡିଡେଟ୍ ନେମ୍ ଅଛି, ରୋଲ୍ ନମ୍ବର ଅଛି, father name, mother name, category general ନା ST ନା SC, ଆଉ ମାର୍କସ୍ କେତେ ସିକ୍ୟୋର କରିଛ। ବୁଝି ହେଉଛି? ଅନୁଗୁଳ ଜିଲ୍ଲାରେ ଦେଖ ପିଲାମାନେ, ଅନୁଗୁଳ ଜିଲ୍ଲାରେ ସବୁଠାରୁ କମ୍ କଟଅଫ୍ କେତେ ଯାଇଛି ନା 462 ଯାଇଛି। 462, ଦେଖ କେତେ କମ୍ ଯାଇଛି ଅନୁଗୁଳରେ। ଠିକ୍ ଅଛି। ବାଲେଶ୍ୱର ଜିଲ୍ଲାରେ ସେଇଭଳି ତୁମର କଟଅଫ୍ 494ରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାରେ, ଆଚ୍ଛା, 494। ଆଚ୍ଛା, ଅନୁଗୁଳ ଜିଲ୍ଲାରେ ସବୁଠୁ କମ୍ କଟଅଫ୍ କ'ଣ କେମିତି ଦେଖିବା? ସବୁଠୁ କମ୍ ଜେନେରାଲ ଦେଖ, ସବୁଠୁ କମ୍ କଟଅଫ୍ 429 ବି ଯାଇଛି, 429। ତୁମେ ଦେଖିଲେ ଏମିତି ପାଇପାରିବ। ତେଣୁ ସେଇଟା ଆଲଫାବେଟିକାଲି ନାହିଁ, ମାନେ କମ୍ରୁ ବେଶୀ ନାହିଁ, ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ରରେ। ତେଣୁ ବାଲେଶ୍ୱର ଦେଖ, ବାଲେଶ୍ୱର 494, ଆମେ ତ ଦେଖୁଛୁ 471 ବି ଅଛି ନାଇଁ। ତେଣୁ ଏମିତି ଜେନେରାଲଙ୍କ ଯାଇଛି 471, 400 ନାଇଁ କି? ତ ବାଲେଶ୍ୱର ଜିଲ୍ଲାରେ 481 ଦେଖିବ, 489, 471, ମୋତେ ଲାଗୁଛି 470 ସବୁଠୁ ଲାଷ୍ଟ ଯାଇଛି, 470। ତାପରେ ଦେଖିବା ବାଲେଶ୍ୱର ଜିଲ୍ଲା ପରେ ପରେ, ବାଲେଶ୍ୱର ଜିଲ୍ଲା ପରେ ପରେ ବାଲେଶ୍ୱର ଜିଲ୍ଲାରୁ ପ୍ରାୟ ବହୁତ ଜଣ ପିଲା ପାଇଛନ୍ତି। ବାଲେଶ୍ୱର ଜିଲ୍ଲାର ବହୁତ ଜଣ ପିଲା କଣ୍ଟିନ୍ୟୁଅସଲି। ଦେଖ ପିଲାମାନେ, ବାଲେଶ୍ୱର ଜିଲ୍ଲାର ସରୁନାହିଁ, ବହୁତ ପାଠ ପଢ଼ୁଆ ପିଲା ଅଛନ୍ତି ବାଲେଶ୍ୱର ଜିଲ୍ଲାରେ। ଦେଖ, ବାଲେଶ୍ୱର ଜିଲ୍ଲାରେ ଜେନେରାଲରେ ବାଲେଶ୍ୱର ଜିଲ୍ଲା କେତେ ପର୍ଯ୍ୟନ୍ତ ଗଲା ନା ବାଲେଶ୍ୱର ଜିଲ୍ଲା 312 ପର୍ଯ୍ୟନ୍ତ ଗଲା। ଅର୍ଥାତ୍ ମାନେ ଦୁଇଶହ ମାନେ ଖାଲି 89 ମାଇନସ୍ କରିଦେଲେ ବାଲେଶ୍ୱର ଜିଲ୍ଲାର 270 ଖଣ୍ଡେ ଲ୍ୟାପଟପ୍, ଦୁଇଶହ କେତେ, 250 ପାଖାପାଖି ପିଲାଙ୍କର ଲ୍ୟାପଟପ୍। ଓକେ, ତାପରେ ଦେଖ ବରଗଡ଼, 313ରୁ ବରଗଡ଼ ଆରମ୍ଭ ହୋଇଗଲା। ବରଗଡ଼ରେ 313ରୁ ଦେଖ ପିଲାମାନେ, ବରଗଡ଼ରେ ଚାଲିଛି ଚାଲିଛି। ବରଗଡ଼ରେ କେତେ ଯାଇଛି? 464, 465, 424 ବି ରଖିଛି। ଦେଖ ପିଲା, 424ରେ ବରଗଡ଼ରେ ପାଇଛି, 424 ମଧ୍ୟ ଯାଇଛି। ବହୁତ ମାନେ କାଣ୍ଟା କାଣ୍ଟି ମାର୍କ ବି ଦେଇଛି ବରଗଡ଼ରେ। ଦେଖ, ବରଗଡ଼ ପିଲା 424 ବି ଯାଇଛି। ଅର୍ଥାତ୍ ମାନେ 420ରେ ମାନେ ତୁମର ଫାର୍ଷ୍ଟ କ୍ଲାସ୍ କେତେ ରହୁଛି? ମାନେ ତୁମର ଛଅଟା ସବଜେକ୍ଟ ମାନେ 606, 360। ଆଚ୍ଛା, 420ରେ ବି ଯାଇଛି ଦେଖ ଫାର୍ଷ୍ଟ କ୍ଲାସ୍। ଓକେ, 420ରେ। ତେଣୁ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ସେଇଭଳି 100 କେତେ ଜଣ ପାଇଛନ୍ତି ଦେଖ ପିଲାମାନେ। ବରଗଡ଼ ଏଇଠି ଫିନିଶ୍ ହେଇଛି। ତେଣୁ ବରଗଡ଼ 447, ମାନେ ସେଇଭଳି ଭାବରେ 100 କେତେ ଜଣ ପାଇଛନ୍ତି ବରଗଡ଼ରେ। ଭଦ୍ରକ ଜିଲ୍ଲା ଆସିଗଲା, 448ରୁ ଭଦ୍ରକ ଜିଲ୍ଲା ଆରମ୍ଭ ହେଇଗଲା। ଭଦ୍ରକ ଜିଲ୍ଲାରେ ପାଠ ପଢ଼ୁଆ ବେଶୀ ଅଛନ୍ତି, 470 ପର୍ଯ୍ୟନ୍ତ ଯାଇଛି। ଦେଖ, 470 ମୁଁ ଦେଖିପାରୁଛି, 470 କଟଅଫ୍ ଯାଇଛି। ଆଉ କେତେ ମାର୍କ ଦେଖିବା, ଆଉ କିଛି ପିଲା ଦେଖ ପିଲାମାନେ, 466 ବି ଯାଇଛି ଭଦ୍ରକ ଜିଲ୍ଲାରେ। ତାହେଲେ ଜେନେରାଲରେ 466 ମଧ୍ୟ ଯାଇଛି। ତାହେଲେ 466 ସବୁଠୁ କମ୍ ବୋଧେ ଭଦ୍ରକ ଜିଲ୍ଲାର। ନାଇଁ, 457, 455 ବି ଯାଇଛି ଭଦ୍ରକ ଜିଲ୍ଲାରେ, 454 ବି ଯାଇଛି ପିଲେ, 454 ବି ଯାଇଛି ଭଦ୍ରକ ଜିଲ୍ଲାରେ, ହଁ ନା ନାହିଁ? 454 ବି ଯାଇଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ଚାଲିଛି, 454 ତ ଲାଷ୍ଟ ଅଛି ଭଦ୍ରକ ଜିଲ୍ଲାରେ। ତାପରେ ଭଦ୍ରକ ଜିଲ୍ଲା 567 ପର୍ଯ୍ୟନ୍ତ ଯାଇଛି। ତାପରେ ଭଦ୍ରକ ଜିଲ୍ଲା, ଓକେ, ଭଦ୍ରକ ଜିଲ୍ଲା ଆହୁରି ଅଛନ୍ତି, 577 ପିଲା ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ବଲାଙ୍ଗୀର। ବଲାଙ୍ଗୀର ଦେଖ ପିଲା, ବଲାଙ୍ଗୀରରେ 468ଟା ମୁଁ ଏବେ ପର୍ଯ୍ୟନ୍ତ 468 ବଲାଙ୍ଗୀରରେ ଦେଖିଛି। ବଲାଙ୍ଗୀରରେ 465 ବି ଯାଇଛି, 464 ବି ଯାଇଛି ବଲାଙ୍ଗୀରରେ। ନାଇଁ, ବଲାଙ୍ଗୀରରେ 465 ପିଲାମାନେ ଦେଖ, 465, 436 ବି ବଲାଙ୍ଗୀରରେ ଗଲା। 436 ମାର୍କ, 449, 436 ମାର୍କ ବି ବଲାଙ୍ଗୀରରେ ଯାଇଛି ଜେନେରାଲ, ଦେଖିପାରୁଛ? ତେଣୁ ବଲାଙ୍ଗୀରରେ 436 ମାର୍କ ବି ଯାଇଛି। ହଁ, ଆଚ୍ଛା, ବଲାଙ୍ଗୀର ସରିନି। ବଲାଙ୍ଗୀର 423 ବି ପିଲା, 420 ବି ରଖିଛନ୍ତି ବଲାଙ୍ଗୀରରେ। ବାহ, 420 ବି ରଖିଛନ୍ତି ବଲାଙ୍ଗୀରରେ। 400 ମାର୍କ ପାଇକି, 400 ମାର୍କ, ୟେସ୍, 400 ମାର୍କ ପାଇକିରି ବି ବଲାଙ୍ଗୀରରେ ସେମାନେ ଲ୍ୟାପଟପ୍ ପାଉଛନ୍ତି ବଲାଙ୍ଗୀରରେ। ତାହେଲେ କେଉଁ ବହୁତ କମ୍ ମାର୍କ ଯାଇଛି ବଲାଙ୍ଗୀରରେ। ବଲାଙ୍ଗୀର ଚାଲିଛି, ବଲାଙ୍ଗୀର 400 ମାର୍କ ପାଇକିରି ବି ବଲାଙ୍ଗୀରରେ ପାଇଛନ୍ତି। ବଲାଙ୍ଗୀରରେ ସବୁଠୁ କଟ୍ ଅଫ୍ କମ୍ ଯାଇଛି, ନାଇଁ କି? 400 ମାର୍କ ପାଇକି ବଲାଙ୍ଗୀରରେ ପାଇଛନ୍ତି। ତାପରେ ବୌଦ୍ଧ। ବୌଦ୍ଧରେ ଦେଖ ପିଲାମାନେ, ବୌଦ୍ଧରେ 491, ବୌଦ୍ଧ 469 ଚାଲିଛି, 69, 461 ବି ପାଇଛନ୍ତି, 460 ବି ପାଇଛନ୍ତି, ଅନା ନାହିଁ? 459 ବି, 59 ପାଇଛନ୍ତି। 413, ମାଲୋ, 413 ବି ପାଇଛନ୍ତି। 407ରେ ବି ପାଇଛନ୍ତି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରେ 407 ବି ପାଇଛନ୍ତି। ଦେଖ କଟ୍ ଅଫ୍ କେମିତି ଯାଇଛି ବୌଦ୍ଧ ଜିଲ୍ଲାରେ, 407ରେ ବି ପାଇଛନ୍ତି। ଓକେ, ତ କଟକ ତାପରେ ଆସିଗଲା। କଟକ ଜିଲ୍ଲାର ବହୁତ ଆସିବେ। କଟକ ଜିଲ୍ଲା 752ରୁ ଆରମ୍ଭ ହେଇଗଲା କଟକ ଜିଲ୍ଲା। ଦେଖ, କଟକ ଜିଲ୍ଲା 487 ପାଇଛନ୍ତି, 481 ପାଇଛନ୍ତି କଟକ ଜିଲ୍ଲାରେ। କଟକ ତାହେଲେ କେତେ ଅଛି? 472 ପାଇଛନ୍ତି। 458 ଆସିଗଲା, 457 ଆସିଗଲା। ଦେଖ କେମିତି କଟଅଫ୍ଟା କେତେ ଯାଇ, 443ରେ ବି ପାଇଛନ୍ତି, 442ରେ ବି ପାଇଛନ୍ତି। ସବୁଠୁ କମ୍ ତାହେଲେ 442 ମୋତେ ଲାଗୁଛି କଟକ ଜିଲ୍ଲାର। କଟକ ଜିଲ୍ଲା ଦେଖ ପିଲାମାନେ, ସବୁ ଜିଲ୍ଲାର ମୁଁ ଆଲୋଚନା କରିବି, ସବୁ ଜିଲ୍ଲାର ମୁଁ ଆଲୋଚନା କରିବି। ଓକେ, ତ କଟକ ଜିଲ୍ଲା ସେତିକି 400 କେତେ ମୁଁ କହିଥିଲି, 442 ଯାଇଛି। କଟକ ଜିଲ୍ଲାରେ ଟିକେ ବେଶୀ ଭଲ ପାଠ ପଢ଼ନ୍ତି। କଟକ ଜିଲ୍ଲାରେ 442 ଲାଷ୍ଟ ବୋଧେ, ଆଉ ସବୁ 500 ମାର୍କର ଦେଖାଉଛି। ଓକେ, 442 ଲାଷ୍ଟ। ଓକେ, ତାପରେ କଟକ ପରେ ପରେ କ'ଣ ଅଛି ଦେଖିବା। ନାଇଁ, 442 ଲାଷ୍ଟ ଦେଖୁନ, ଏଇଠି ନାହିଁ, ଜେନେରାଲର ଆଉ କିଛି ନାହିଁ। ଓକେ, ତ ତାପରେ କଟକ ଜିଲ୍ଲାର ବହୁତ ପିଲା ପାଇଛନ୍ତି। କେତେ ପିଲା ପାଇଛନ୍ତି କଟକ, ନାଇଁ କି? କଟକ ପିଲା ବହୁତ ପାଇଛନ୍ତି ଦେଖ। ତାପରେ କଟକ ପରେ ଦେଓଗଡ଼। ଦେଓଗଡ଼ରେ ସବୁଠୁ କମ୍ ପିଲା ଦେଖ, 357 ରଖି ପାଇଛନ୍ତି। ଦେଓଗଡ଼ରେ ଜନ୍ମ ହୋଇଛନ୍ତି, ବହୁତ ବଢ଼ିଆ। 389, 389 ରଖିକି ପାଇଛନ୍ତି, 389। ଆରେ, 389 ଜେନେରାଲ ପିଲା, ଜେନେରାଲ ପିଲା ଦେଓଗଡ଼ରେ 389 ରଖିକି ପାଇଛନ୍ତି, ଦେଖିପାରୁଛ? ଢେଙ୍କାନାଳ, ଢେଙ୍କାନାଳରେ ବି ଭଲ ପିଲା ଅଛନ୍ତି, ପଢ଼ୁଛନ୍ତି। 485, 472 ଢେଙ୍କାନାଳରେ। 472 ପରେ ଆଉ କାହାର କମ୍ ମାର୍କ ଅଛି? କଟ୍ ଅଫ୍ କେତେ ଯାଇଛି ଦେଖିବା। 473 ଏଗୁଡ଼ିକ। ଓକେ, ତ ଏଇଭଳି ଭାବରେ ଦେଖ, ଢେଙ୍କାନାଳରେ 453 ବି ଯାଇଛି। ଢେଙ୍କାନାଳରେ 439 ବି ଦେଖ ରଖିଛନ୍ତି, 439, 436ରେ ବି ଢେଙ୍କାନାଳ, ନାଇଁ କି? 436 ସବୁଠୁ କମ୍ ବୋଧେ ପିଲାମାନେ। 436 ପରେ ଆଉ ତ କାହିଁ ମୁଁ ଦେଖିପାରୁନି। 436, 401 କେଉଁଠି ପାଇଛି ରେ ଢେଙ୍କାନାଳରେ? ଦେଖ, 401 ମାର୍କ ରହି ଢେଙ୍କାନାଳ। 392ରେ ଜେନେରାଲ ଢେଙ୍କାନାଳ, ଢେଙ୍କାନାଳ 392ରେ ପାଇଛନ୍ତି, ବହୁତ ବଢ଼ିଆ କଥା, ନାଇଁ କି? ଢେଙ୍କାନାଳରେ 392 ସବୁଠୁ କମ୍ ମାର୍କ ବୋଧେ, 392, ନାଇଁ କି? ଆଚ୍ଛା, 365 ରଖି କେଉଁଠି ବେ? ଗଜପତି। ଆରେ, ଗଜପତି ଜିଲ୍ଲା ଦେଖ, ଗଜପତି ଜିଲ୍ଲା 417, ଗଜପତିରେ 378 ରଖି, 365, ମାତ୍ର 364। ଦେଖ, 364, 364 ରଖିକିରି ବି ପାଇଛନ୍ତି ଗଜପତି ଜିଲ୍ଲାରେ। ମା ଲୋ, 365 ରଖିକିରି, 464 ରଖି। ଗଜପତି ପରେ ଗଞ୍ଜାମ। ଗଞ୍ଜାମରେ ବହୁତ ମାର୍କ ଯାଏ। ଗଞ୍ଜାମରେ 452 ଯାଇ, 451 ଯାଇଛି, 508, ଏଗୁଡ଼ାକ ସବୁ ତ ଅଧିକ ମାର୍କ ଅଛି। 461, ନାଇଁ କି? 461, 446 ଯାଇଛି। ଆଉ ବୋଧେ ବେଶୀ ଯାଇନି ଗଞ୍ଜାମରେ। ଓକେ, ଗଞ୍ଜାମରେ ଆଉ କମ୍ ଯାଇନାହିଁ। ଓକେ, 470, ସେଇ 470। ଗଞ୍ଜାମରେ ଟିକେ ହାଇ କଟଅଫ୍ ଯାଏ, ହାଇ କଟଅଫ୍ ଯାଏ। 461 ପର୍ଯ୍ୟନ୍ତ ଯାଇଛି ଗଞ୍ଜାମରେ। ଓକେ, ଗଞ୍ଜାମରେ ବହୁତ ପିଲା ପାଇଛନ୍ତି ଗଞ୍ଜାମରେ। ଗଞ୍ଜାମ ପରେ ପରେ ଆମେ ଦେଖିବା, ତୁମ ନାଁ ଅଛି କି ଦେଖୁଥିବ, ନାଇଁ କି? ଡିଷ୍ଟ୍ରିକ୍ଟ ୱାଇଜ୍ ତୁମକୁ ଦେଖେଇ ଦେଉଛି।
ଗଞ୍ଜାମ, ତାପରେ ଜଗତସିଂହପୁର ଆସିଗଲା। ଜଗତସିଂହପୁରରେ 440, 431, 431 ଜଗତସିଂହପୁରରେ 431 ତ ଲାଷ୍ଟ ମୁଁ ପାଇଲି। ଦେଖିବା କଟଅଫ୍, କଟଅଫ୍ ସିଟ୍ଟାକୁ ପାଇଲେ ମୁଁ ତୁମକୁ ଦେଖେଇଦେବି। ଜୟପୁର, ଯାଜପୁର, ସରି ଯାଜପୁର, ଯାଜପୁରରେ ଦେଖ 471, 454, 453 ବି ଅଛି, 431 ଅଛି। ଦେଖ 413, 413 ରଖିଛି ଗୋଟେ ପିଲା, 413 ଯାଜପୁରରେ ବି 413 ବି ପାଇଛନ୍ତି ପିଲେ, ନାଇଁ କି? ଜେନେରାଲ କଟଅଫ୍, ଜେନେରାଲ କଟଅଫ୍ 426 ଏକ 413 ସବୁଠୁ ଲାଷ୍ଟ ପାଇଥିଲେ ଆମେ ଯାଜପୁରରେ, ସବୁଠୁ ଲାଷ୍ଟ 413 ପାଇଥିଲେ, ନାଇଁ କି? ଦେଖିବା ଯାଜପୁର ପରେ ପରେ କ'ଣ ଆସୁଛି। ଯାଜପୁର ପରେ ପରେ ଝାରସୁଗୁଡ଼ା, ଝାରସୁଗୁଡ଼ା, ଝାରସୁଗୁଡ଼ା ପିଲାମାନେ ଦେଖ, ଝାରସୁଗୁଡ଼ା, yes, very good, very good, 411, 412। ଆଚ୍ଛା, କଳାହାଣ୍ଡି ଏଟା। ଝାରସୁଗୁଡ଼ାରେ କେତେ ଗଲା? ଝାରସୁଗୁଡ଼ାରେ 468, 428ରେ ବି ପାଇଛନ୍ତି, କିନ୍ତୁ କଳାହାଣ୍ଡିରେ ବହୁତ କମ୍ ରଖିକି ପାଇଛନ୍ତି। ଦେଖ 412, 400 ରଖିକି ପାଉଛନ୍ତି, 399, ହଁ କମିଲା, 392 ରଖିକି ବି କଳାହାଣ୍ଡିରେ ପାଇଛନ୍ତି, ହଁ ନା ନାହିଁ? 392 ମାର୍କରେ କଳାହାଣ୍ଡିରେ ପାଇଛନ୍ତି, ଦେଖିପାରୁଛ ପିଲା। ତେଣୁ ମାନେ ଯେଉଁମାନେ ବି ଏବେ ପରୀକ୍ଷା ଦେବେ 2024ରେ, ସେମାନେ ବି ଦେଖୁଥିବେ କେମିତି ଲ୍ୟାପଟପ୍ କଟଅଫ୍ ଯାଉଛି, କେମିତି କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଛି। କନ୍ଧମାଳ ଜିଲ୍ଲା ଦେଖ 397ରେ, 393ରେ କନ୍ଧମାଳ ଜିଲ୍ଲା ପାଇଛନ୍ତି, 373ରେ ପାଇଛନ୍ତି, ବାহ ବହୁତ ବଢ଼ିଆ। 373 ଜଷ୍ଟ ଫାର୍ଷ୍ଟ କ୍ଲାସ୍ ପରେ 373ରେ ବି ଯଦି ପାଇଛନ୍ତି କନ୍ଧମାଳ ଜିଲ୍ଲାରେ, ବହୁତ ବଢ଼ିଆ। ତେଣୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଟିକେ ଅଧିକ ଯିବ, 426 ଯାଇଛି, 424 ବି ତା ପୂର୍ବରୁ ତାପରେ ଯାଇଛି 424, 424 କେନ୍ଦ୍ରାପଡ଼ା ଜିଲ୍ଲା 424 ବୋଧେ ଲାଷ୍ଟ ଅଛି। ଓକେ, ତେଣୁ ତାପରେ ଦେଖିବା କେନ୍ଦ୍ରାପଡ଼ାରେ ଆଉ କ'ଣ କମ୍ ମାର୍କ ହେଇଛି। 424 ତ ମୁଁ ଦେଖିଲି। ଓକେ, କେଉଁଝର, କେଉଁଝରରେ ଦେଖ, କେଉଁଝରରେ ଟିକେ ପଢ଼ାକୁ ପିଲା ଅଛନ୍ତି, 444, 435, 426 ଯାଇଛି କେଉଁଝରରେ। 426 ପରେ ଆଉ କାହିଁ ଦେଖାଯାଉନି କମ୍ ଗଲା ଭଳିଆ। ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା ବହୁତ ବଡ଼ ଜିଲ୍ଲା, ସେଥିରେ ଖୋର୍ଦ୍ଧା ଜିଲ୍ଲାରେ ଦେଖ ପିଲାମାନେ 500, ସବୁ 500 ଦେଖାଯାଉଛି ମୋତେ, 500 ଉପରେ କଟଅଫ୍। ତାପରେ 494 ଠିକ୍ ଅଛି, 494 କଟଅଫ୍, 490 କଟଅଫ୍ ନାଇଁ କି, 490, 463 କଟଅଫ୍, 473। ଆଚ୍ଛା, ଏଇଟା କ'ଣ 300, 363, 373, 363ରେ ବି ଖୋର୍ଦ୍ଧାରେ ପାଇଛନ୍ତି। ଆରେ ବାহ, 363, ଓକେ, କେମିତି ଗୋଟେ ପାଇଯାଇଛନ୍ତି। ହଁ, ତ ନେକ୍ସଟ ଦେଖିବା 400, 472, 400, ସବୁ ତ 400, ସେଇଟା 300 ନାହିଁ, 400 କେତେ ହେଇଥିବ ବୋଧେ ମୋତେ ଲାଗୁଛି। ଓକେ, ତେଣୁ 408 ଯାଇଛି। ଏଇଟା କୋରାପୁଟ, କୋରାପୁଟରେ 408 ଯାଇଛି, 384 ବି ଯାଇଛି ନାଇଁ କି, 384 ବି ଯାଇଛି। ମାଲକାନଗିରି, ମାଲକାନଗିରିରେ ଟିକେ ଅଧିକ ଯାଇଛି, ମାଲକାନଗିରିରେ 451, 450। ମୟୂରଭଞ୍ଜ ଆସିଗଲା, ମୟୂରଭଞ୍ଜରେ ତ ବହୁତ ପଢ଼ାକୁ ପିଲା ଅଛନ୍ତି। ଦେଖ 387ରେ ବି କିନ୍ତୁ ମାର୍କ ପାଇଛନ୍ତି, 387ରେ ଜେନେରାଲରେ, ଜେନେରାଲ କଥା କହୁଛି, ST SC ପରେ ଅଛି, ତେଣୁ ଜେନେରାଲରେ ମୁଁ କହୁଛି 456 ଦେଖ, 447, 371ରେ ବି ପାଇଛନ୍ତି ନାଇଁ କି, 388 ଦେଖିପାରୁଛ, 388। ମୟୂରଭଞ୍ଜ, ମୟୂରଭଞ୍ଜ ସରିନି, ମୟୂରଭଞ୍ଜରେ ବହୁତ ପାଇଛନ୍ତି ପିଲା। ନୂଆପଡ଼ା, ନୂଆପଡ଼ା ଦେଖ, ନୂଆପଡ଼ାରେ ସେମିତି 471, 450, ନୂଆପଡ଼ାରେ 450, 430 ବି ଯାଇଛି, 423 ବି ଯାଇଛି, 416 ବି ଯାଇଛି ନୂଆପଡ଼ାରେ, 416। ନୟାଗଡ଼, ନୟାଗଡ଼ରେ କେତେ ଯାଇଛି? ନୟାଗଡ଼ରେ ଦେଖ ପିଲାମାନେ 486, 481 ଯାଇଛି ନୟାଗଡ଼ରେ, 493, 494 ନାଇଁ କି। ନୟାଗଡ଼, ନୟାଗଡ଼ ଦେଖ ପିଲାମାନେ 472, 467 ନୟାଗଡ଼ରେ ଯାଇଛି। ହଁ, 400, 460। ନୟାଗଡ଼ରେ ଭଲ ପିଲା ଅଛନ୍ତି, ଭଲ ଭଲ ପାଠ ପଢ଼ୁଛନ୍ତି। ନବରଙ୍ଗପୁର, ନବରଙ୍ଗପୁରରେ ଦେଖିପାରୁଛ ପିଲାମାନେ କେତେ କେତେ ଯାଇଛି ନବରଙ୍ଗପୁର, ସେଇ 460। ପୁରୀରେ, ପୁରୀରେ ପିଲାମାନେ 436, 422 ଯାଇଛି, 419 ବି ଯାଇଛି, 418 ବି ଯାଇଛି, 410 ଯାଇଛି। ପୁରୀରେ 408 ବି ଯାଇଛି, ଦେଖୁଛ 408 ଲାଷ୍ଟ, ପୁରୀର 408 ମୋତେ ଲାଗୁଛି। ଓକେ, ପୁରୀ ସରିନି ପିଲେ, ଏଇ ଦେଖ 408 ତ ଆମେ ଲାଷ୍ଟ ପାଇଥିଲେ। ଆଉ ଦେଖିବା ପୁରୀ, ପୁରୀ ସରିନି, ପୁରୀ ବହୁତ ପିଲା ପାଇଛନ୍ତି, ପୁରୀରେ ବି ପଢ଼ାକୁ ସବୁ ଅଛନ୍ତି, ଖାଲି ପାଠ ପଢ଼ୁଆ ପିଲା, ଭଲ ପିଲା ନାଇଁ କି। ତାପରେ ରାୟଗଡ଼ା, ରାୟଗଡ଼ାରେ ସେମିତି 424 ତ ଯାଇଛି, 424 ରାୟଗଡ଼ା। ସମ୍ବଲପୁର, ସମ୍ବଲପୁରରେ କେତେ ଯାଇଛି ପିଲାମାନେ? ସମ୍ବଲପୁରରେ ବହୁତ ପଢ଼ାକୁ ପିଲା ଅଛନ୍ତି, ପାଠ ପଢ଼ୁଆ ପିଲା ସବୁ। 498, 400, 500, 500 ଏଗୁଡ଼ା ସବୁ ଅଛି। ସମ୍ବଲପୁରରେ ପିଲାମାନେ 481, 480। ସୁବର୍ଣ୍ଣପୁର, ଏଇଟା ସମ୍ବଲପୁର ନାହିଁ, ସୁବର୍ଣ୍ଣପୁର। ସମ୍ବଲପୁର ମୁଁ ଦେଖେଇଦେଲି। ହଁ, କଟ୍ ଅଫ୍ କେତେ ଯାଇଛି ମୁଁ ଦେଖେଇଦେଲି, 450 ଆଡ଼କୁ ଯାଇଛି। ଏବଂ ସୁବର୍ଣ୍ଣପୁରରେ ସେଇଭଳି ଯାଇଛି, ସୁବର୍ଣ୍ଣପୁର 476, 466 ସୁବର୍ଣ୍ଣପୁର। ହଁ, ସୁବର୍ଣ୍ଣପୁରର ବହୁତ ପିଲା ପାଇଛନ୍ତି 485। ଯିଏ ଯେତେ ମାର୍କ ରଖିବ ସେ ପାଇବ, ନାଇଁକି? 435, 422ରେ ସୁନ୍ଦରଗଡ଼, ସୁନ୍ଦରଗଡ଼ରେ 422, 365ରେ ବି ସୁନ୍ଦରଗଡ଼ରେ ପାଇଛନ୍ତି। ଦେଖ, 365 ଦେଖିପାରୁଛ, 365ରେ ବି ସୁନ୍ଦରଗଡ଼ ପାଇଛନ୍ତି। ତାହେଲେ ଆଉ କ'ଣ କହିବା? ସୁନ୍ଦରଗଡ଼ ପରେ ପରେ ଆସିଗଲା। ଆଚ୍ଛା, ଆଉ ଅଲଗା ସୁନ୍ଦରଗଡ଼ ପରେ ପରେ ଦେଖ ପିଲାମାନେ, ସୁନ୍ଦରଗଡ଼ ପରେ ପରେ ତାପରେ ଏମିତି କମର୍ସର କଟ୍ ଅଫ୍ ଅଛି, କମର୍ସର କଟ୍ ଅଫ୍ ଅଛି। କମର୍ସ ପରେ ତାପରେ ଜେନେରାଲର ସାଇନ୍ସ କଟ୍ ଅଫ୍ ପାଇପାରିବ। ଦେଖ, ବରଗଡ଼, ଭଦ୍ରକ, ନାଇଁକି, ବଲାଙ୍ଗୀର, କଟକ। ତ ଏଇଟା ଲିଷ୍ଟଟା ମୁଁ ଦେଖାଇ ଦେଉଛି। ଏଗୁଡ଼ିକ ସବୁ ପାଇଛନ୍ତି। ଢେଙ୍କାନାଳ, ଗଞ୍ଜାମ, ଓକେ, ସବୁ। ତାପରେ ଆମେ ଦେଖିବାକୁ ପାଇବା, ଏଇଟା ପୁରା ଯାଇଛି। ମୁଁ ପୁରା ଲିଷ୍ଟଟାକୁ ମୁଁ ତୁମକୁ ଦେଇଦେବି ପିଲାମାନେ। ଲିଷ୍ଟଟାକୁ ସବୁ ଗ୍ରୁପରେ ଛାଡ଼ିଦେବି, ଲ୍ୟାପଟପ୍ କଟଅଫ୍ ଲିଷ୍ଟ ସବୁ ଗ୍ରୁପରେ ଛାଡ଼ିଦେବି। ତାପରେ ତୁମର ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ସବୁଥିରେ ଛାଡ଼ିଦେବି, ଠିକ୍ ଅଛି? ତେଣୁ ତାପରେ ଆର୍ଟ୍ସ, ମାନେ ST, SC, science, arts ସବୁ, କମର୍ସ ସବୁ। ST ଦେଖ, ST ଯାଇଛି ସମ୍ବଲପୁର, ରାୟଗଡ଼ା, ମୟୂରଭଞ୍ଜ, ମୟୂରଭଞ୍ଜରେ ବହୁତ ST। Okay, ତେଣୁ ଏଇଭଳି ଭାବରେ ତୁମର ମାନେ ଲ୍ୟାପଟପ୍ ଲିଷ୍ଟଟା ବାହାରି ପଡ଼ିଛି। ତୁମମାନେ ସଚେତନ ହୁଅ, ସଚେତ ହୁଅ। ତେଣୁ ତୁମର ଦେଖିନିଅ କେଉଁଠି କ'ଣ ଅଛି। Okay, thank you very much. ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।